ହଜାର ହଜାର ଭକ୍ତଙ୍କ ମେଳରେ ହେଲା ଠାକୁରଙ୍କ ନଗର ପରିକ୍ରମା। ପୁରୀ ଜିଲ୍ଲାର ପୁରୀ ସଦର ଚୈତନ୍ୟ ଗ୍ରାମ ପଞ୍ଚାୟତର ବାଲିଘାଇ ଛକ ନିକଟରେ ନିଗମାନନ୍ଦ ଠାକୁରଙ୍କ 110ତମ ସାର୍ବଭୌମ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଠାକୁରଙ୍କ ନଗର ପରିକ୍ରମା ମହା ଆଡ଼ମ୍ବରରେ କରାଯାଇଥିଲା। ନାଗା, ମେଢ଼, ଦେବୀ, କାଳୀ ନାଚ ସହିତ ସମ୍ବଲପୁରୀ ବାଜାଠାରୁ ଆରମ୍ଭ କରି ଝାଞ୍ଜ କୀର୍ତ୍ତନ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ସାଂସ୍କୃତିକ ନୃତ୍ୟ ସଙ୍ଗୀତରେ ହଜାର ହଜାର ଭକ୍ତ ସମ୍ମିଳନୀ ସ୍ଥଳରୁ ବାହାରି ବାଲିଘାଇ ହୋଇ ଚୈତନ୍ୟ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ପ୍ରତ୍ୟେକ ଛକ ଏବଂ ଗ୍ରାମରେ ଏହି ନଗର ପରିକ୍ରମାକୁ ବିପୁଳ ସମ୍ବର୍ଦ୍ଧନା ମିଳିଥିଲା। ଦିନ 3ଟାରୁ ଠାକୁରଙ୍କ ସମ୍ବର୍ଦ୍ଧନା ରଥ ବାହାରି ରାତି 10ଟାରେ ସମ୍ମିଳନୀଠାରେ ପହଞ୍ଚିଥିଲା। ଏହି ପରିକ୍ରମା ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା।
ୟା ଭିତରକୁ ଆସ ମାଉସୀ।
ନଗର ପରିକ୍ରମା ବାହାରିଛି, କ'ଣ କହିବେ?
ଆଜି ହେଉଛି ଅଧିବାସ ପର୍ବ, ନଗର ପରିକ୍ରମା।
ଆଜ୍ଞା।
ମୁଁ ଡକ୍ଟର କୈଳାସ ଚନ୍ଦ୍ର ପାଣି। ଏଇ ଯେଉଁ ସାର୍ବଭୌମ ସମ୍ମିଳନୀ ହେଉଛି 110ତମ ବାଲିଘାଇରେ, ମୁଁ ତାର କଲଚରାଲ ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି ଯେଉଁ ଏତେ ବଡ଼ ଶୋଭାଯାତ୍ରା ଚାଲିଛି, ଠାକୁରଙ୍କର ଯେଉଁ ନଗର ପରିକ୍ରମା ହେଉଛି, ତ ହଜାର ହଜାର ଭକ୍ତ ମେଳ ରହୁଛି, କ'ଣ କହିବେ ଆପଣ?
ଆପଣ ଏ ଯେଉଁ ଆନନ୍ଦ ଉଲ୍ଲାସର ପର୍ବ ଦେଖୁଛନ୍ତି, ସମସ୍ତେ ଏମିତି ସମ୍ମୋହିତ ହେଇଛନ୍ତି, ଏଇଥିରୁ ଆପଣ ଅନୁଭବ କରିପାରୁଥିବେ କି ଆନନ୍ଦର ପ୍ଲାବନ ମହାସମୁଦ୍ରରେ ସେ ସମସ୍ତେ ଏଠି ଅବଗାହନ କରୁଛନ୍ତି। ଆଜି ହେଉଛି ଅଧିବାସ ପର୍ବ। ପ୍ରତି ଜିନିଷର, ପ୍ରତି ସ୍ପିରିଚୁଆଲ ବା ପ୍ରତି ଯେଉଁ ଆମର କର୍ମକର୍ମାଣୀ ଜିନିଷ, ବୈଦିକ ଜିନିଷ ଅଛି, ତାର ଯେମିତି ଗୋଟେ ଅଧିବାସ ପର୍ବ ଥାଏ। ଅଧିବାସର ଅର୍ଥ ହେଉଛି ଠାକୁରଙ୍କ ନିକଟରେ ଅବସ୍ଥାନ କରିବା। ତେଣୁ ଠାକୁରଙ୍କ ନିକଟରେ ଅବସ୍ଥାନ କରିବାର ଯେଉଁ ମାନସିକତା ସୃଷ୍ଟି ହେବ, ଗୋଟେ ସ୍ଥିରଚିତ ହେବ ଏବଂ ସଂସାର ଜଞ୍ଜାଳରୁ ଯେମିତି ମୁକ୍ତ କରି ଠାକୁରଙ୍କ ପାଇଁ ମନୋନିବେଶ କରିବାର ଯେଉଁ ସ୍ଥିତି ଆଣିବ, ସେଥିପାଇଁ ଏଇଟା କରାଯାଏ। ଆଜି ଠାକୁର ସମସ୍ତଙ୍କୁ ସାଥିରେ ନେଇକରି ନଗର ପରିକ୍ରମା କରିବା ପାଇଁ ଯାଉଛନ୍ତି। ଜଗତର ଲୋକମାନେ କେମିତି ଅଛନ୍ତି, ତାଙ୍କ ପିଲାମାନଙ୍କୁ କେମିତି ଉନ୍ମୀଳିତ କରିବେ ଏବଂ ଭକ୍ତି ଭାବରେ ରସାୟନିତ କରିବେ, ଏଥିପାଇଁ ଏ ଅଧିବାସ ପର୍ବ ଆମର ବୈଦିକ ସଂସ୍କୃତିରେ ଅଛି ଏବଂ ତା ସେଇ ବୈଦିକ ସଂସ୍କୃତିକୁ ରୂପାୟନ କରିବା ପାଇଁ ଠାକୁରଙ୍କର ମଧ୍ୟ ଏ ଗୋଟେ ଅଭିନବ ପ୍ରଚେଷ୍ଟା। ଏ ପ୍ରତିବର୍ଷ ହୁଏ। ତାଥିରୁ 5ରୁ 7 ହଜାର ଲୋକ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଛନ୍ତି କେତେ ଆନନ୍ଦ ଉଲ୍ଲାସର ସହିତ ମାତି ଯାଇଛନ୍ତି। ବିଭିନ୍ନ ପ୍ରକାର ବାଦ୍ୟ ଇତ୍ୟାଦି ଇତ୍ୟାଦି ବାଜିକିରି ଗୋଟେ ତନ୍ମୟତା, ଭକ୍ତିଭରା ପରିବେଶ ସୃଷ୍ଟି ହେଇଛି।
ଧନ୍ୟବାଦ।
ମୁଁ ନିଶିତ ଦତ୍ତ, ଆସାମ ବଙ୍ଗୀୟ ସରସ୍ୱତ ମଠର ଜଣେ ଟ୍ରଷ୍ଟି।
ଆଜ୍ଞା, ବର୍ତ୍ତମାନ ନିଗମାନନ୍ଦ ଠାକୁରଙ୍କର ଯେଉଁ ବର୍ତ୍ତମାନ ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ସାରା ଭାରତବର୍ଷରୁ ଭକ୍ତମାନେ ଆସିଛନ୍ତି, କ'ଣ ରଖିବେ ଉପରେ ଆପଣ?
ଆମେ ଏଇଟା 110ତମ ସାର୍ବଭୌମ ସମ୍ମିଳନୀ। ଠାକୁর নিগমানন্দজি এটা সূচনা କରିଥିଲେ। ଆଜି ତାର ଅଧିବାସ ପର୍ବ। এই অধিবাস পর্বে মহন্ত মহারাজের নেতৃত্বে আমরা সবাই ভারতবর্ষের বিভিন্ন প্রান্ত থেকে, বাংলা, ওড়িশা, বিহার, ঝাড়খণ্ড, আসাম, ত্রিপুরা, বিভিন্ন অঞ্চল থেকে, ইউপি, দিল্লি, বিদেশেরও অনেক জায়গা থেকে মানুষজন এসেছেন। এরা এই সম্মেলনীতে যোগদান করবেন। 3 দিন ধরে অনুষ্ঠান চলবে এবং আজকে অধিবাস, আগামীকাল প্রথম দিন, তারপর 28 তারিখে দ্বিতীয় দিন এবং তৃতীয় দিন আমাদের বিশেষত্ব হচ্ছে মহিলা সভা, যেটা মহিলারা পরিচালিত, মহিলারাই আয়োজন করেন মহিলা সভা।
ଆଜ୍ଞା।
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜ୍ଞା, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଠାକୁର ନିଗମାନନ୍ଦ ଠାକୁରଙ୍କର ସାର୍ବଭୌମ ଯାତ୍ରା ହେଉଛି, ତ ଏଇ ଯାତ୍ରାରେ 10,000 ଉର୍ଦ୍ଧ୍ୱ ଲୋକ ନଗର ପରିକ୍ରମା କରୁଛନ୍ତି। ଆପଣ ଗ୍ରାମ ବି ବୁଲିଗଲେ, ଆପଣ ପଞ୍ଚାୟତରେ ବୁଲୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବ୍ୟବସ୍ଥା ଆମର 110ତମ ନିଗମାନନ୍ଦଙ୍କର ପରିକ୍ରମା, ଇଏ ଆମ ଛଇତନା ପଞ୍ଚାୟତରେ ପରିକ୍ରମା କରୁଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକ ପରିକ୍ରମା କରୁଥିଲେ। ଗାଁରେ ସମସ୍ତେ ଝୋଟି ପୂଜା ଅର୍ଚ୍ଚନା ଗାଁରେ ଆମର ପୁରା ସକାଳୁ ଏପର୍ଯ୍ୟନ୍ତ ହେଲାଣି, ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜ୍ଞା, ଡିସେମ୍ବର 25 ଆଡ଼ୁ ନୂଆ ବର୍ଷ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପୁରୀ କୋଣାର୍କ ରାସ୍ତା ଗହଳି ରହିବ। ତ ଏଠାରେ 25,000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ରହୁଛନ୍ତି। ଏଠି ପ୍ରଶାସନ ପକ୍ଷରୁ କିଭଳି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି?
ଏ ଟ୍ରାଫିକ୍ ବ୍ୟବସ୍ଥା ଆମର ସବ୍ କଲେକ୍ଟର ଆସିଥିଲେ, SP ଆସିଥିଲେ, ଆମର ସଦର IIC ଥିଲେ, ବାଲିଘାଇ ବିଟ୍ ହାଉସ୍ର ଶିଶିର କୁମାର ମହାନ୍ତି, ସମସ୍ତେ ପ୍ରେଜେଣ୍ଟ ଥିଲେ। ମୋତେ ବି ଡାକିଥିଲେ, ମୁଁ ବି ସେଠିକି ଯାଇଥିଲି। ଟ୍ରାଫିକ୍ର ବ୍ୟବସ୍ଥା ବହୁତ ଭଲ କରାହେଇଛି।
ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଆପଣଙ୍କ ଗାଁ ଭିତରେ କୌଣସି ବିଶୃଙ୍ଖଳା ନଥାଇକିରି ଆପଣ ପଞ୍ଚାୟତରେ ଏତେ ବଡ଼, ଯେହେତୁ ହଜାର ହଜାର ଭକ୍ତଙ୍କ।
ଆଜି ଆମ ପଞ୍ଚାୟତର ବହୁତ ଗୋଟେ ଖୁସିର ଦିନ, ଯେହେତୁ ନିଗମାନନ୍ଦ ସରସ୍ୱତୀଙ୍କର ସବୁ ମାନେ ଭକ୍ତ ଆଉ ଭଗବାନଙ୍କର ମିଳନ, ଯେହେତୁ ମୋ ପଞ୍ଚାୟତର ଦାଣ୍ଡରେ ବୁଲିକିରି ଗଲେ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ଧନ୍ୟବାଦ।
ଛଇତନା ଗ୍ରାମବାସୀ।
ନାଁ କୁହନ୍ତୁ।
ସସ୍ମିତା ପ୍ରଧାନ।
ଆଜି ଆପଣଙ୍କ ଗାଁ ଦାଣ୍ଡରେ ଯେଉଁ ନିଗମାନନ୍ଦଙ୍କର ଏତେ ବିରାଟ ରାଲି ଗଲା, ଧାର୍ମିକ ରାଲି, ଗୋଟେ ଭକ୍ତଙ୍କ ପାଇଁ ଯେଉଁ ଥିଲା, ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, କ'ଣ କହିବେ ତା ଉପରେ ଆପଣ?
କ'ଣ କହିବି, ବେଶୀ କିଛି କହିବାକୁ ଚାହୁଁନି। ବହୁତ ଖୁସି ଲାଗୁଛି, ଆମ ଗାଁରେ ଏତେ ଲୋକ ଆଉ ଆମ ଗାଁ ବି ପବିତ୍ର ପବିତ୍ର ଲାଗୁଛି। ଆଜି ବହୁତ ଖୁସି ଲାଗୁଛି। ଆମ ସରପଞ୍ଚ ବି ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣମାନେ ଜାଣିଥିବେ। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା।
ଆପଣମାନେ ଏଠି ଯେଉଁ ବନ୍ଦାପନା କଲେ, ତ ଠାକୁରଙ୍କୁ ଦେଖିଲେ, ଦର୍ଶନ କଲେ, କିଭଳି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ଖୁସିଟା କି କହିହେବନି, ଏତେ ଖୁସି ଲାଗୁଛି। ଫୁଲ ପକେଇଲୁ, ବହୁତ ଭଲ ଲାଗିଲା। ଠାକୁର ଆମକୁ ଭୋଗ ଦେଇଛନ୍ତି, ବୁନ୍ଦିଆ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।